ଦେଶରେ ହେବ ଏକକ ନିର୍ବାଚନ। କମିଟି ଗଠନ କଲେ କେନ୍ଦ୍ର ସରକାର। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାର ଦିନକ ପରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି କମିଟିର ଅଧ୍ୟକ୍ଷ ରହିବେ। କମିଟିର କିଏ କିଏ ସଦସ୍ୟ ରହିବେ ସେ ନେଇ ଖୁବ୍ ଶୀଘ୍ର ନାଁ ପ୍ରକାଶ କରାଯିବ। ଏହି କମିଟି ବିଭିନ୍ନ ଦିଗକୁ ନେଇ ତର୍ଜମା କରିବ। କମିଟି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ସୂଚନା ଅନୁସାରେ ଯେଉଁ ଦଳର 5 ଜଣ ସାଂସଦ ଅଛନ୍ତି, ସେହି ଦଳର ପ୍ରତିନିଧି ଏହି କମିଟିରେ ରହିବେ। ତେବେ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ये डेमोक्रेसी भारत में एक एवोल्यूशन है। ये एवोल्यूशन में अभी नया नया जो विषय आता है देश के हित में, उसका तो चर्चा तो करना चाहिए। तो चर्चा करने के लिए कमिटी रचा दिया गया है। तो इसका अर्थ ये नहीं है कि कल से ही हो जाएगा, ऐसे तो हमने थोड़ी कहा है ना। अभी तो कमिटी रचा है, इतना घबराने का क्या जरूरत है।
ये तो हवा हवाई है। अभी एक आध मंत्री ने बोल दिया, पर अभी भी कोई कंक्रीट स्वरूप तो नहीं आया। वर्तमान विधानसभाओं का क्या होगा? इनका कार्यकाल जिनका 3, 4, 4.5 साल, कर्नाटक का तो अभी लगभग 4.5 साल, 4.75 साल बाकी, इनका क्या होगा? लेकिन ये दिखाता है बहुत घबराए हुए हैं मोदी जी।
फेयर इलेक्शन लीजिए, फेयर इलेक्शन हमारा नारा है। Not one nation one election, we want fair election, जो आज देश में नहीं हो रहा है। और ये फेयर इलेक्शन जो हम मांग रहे हैं, ये टालने के लिए ये वन नेशन वन इलेक्शन का ये फंडा लेकर आए ये लोग।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘଦିନ ହେବ ଯୁକ୍ତି ବାଢ଼ି ଆସୁଛନ୍ତି। ସଂସଦରୁ ଆରମ୍ଭ କରି ନିର୍ବାଚନୀ ସଭାରେ ଏକକ ନିର୍ବାଚନ ସପକ୍ଷରେ ମତ ରଖି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହା ଏତେ ସହଜ ନୁହେଁ। ଏଥିପାଇଁ ସମ୍ବିଧାନର 5ଟି ଆର୍ଟିକିଲରେ ସଂଶୋଧନ କରିବା ପାଇଁ ପଡ଼ିବ। ଦେଶରେ ଏକକାଳୀନ ନିର୍ବାଚନ କରିବାକୁ କେନ୍ଦ୍ର ସରକାରଙ୍କୁ ଧାରା 83, 85, 172, 174 ଏବଂ 356ରେ ସଂଶୋଧନ କରିବାକୁ ପଡ଼ିବ। ଲୋକସଭାର ପ୍ରତିନିଧି 151ରେ ମଧ୍ୟ ସଂଶୋଧନ କରିବାକୁ ପଡ଼ିବ। ସମ୍ବିଧାନର ଧାରା 368 ଅନୁଯାୟୀ ଲୋକସଭା ଓ ରାଜ୍ୟସଭାରେ 2/3 ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ପଡ଼ିବ। 50% ରାଜ୍ୟ ବିଧାନସଭା ଦ୍ୱାରା ବିଧାନସଭା ସଂଶୋଧନ ବିଲ୍ ପାରିତ ହେବା ବାଧ୍ୟତାମୂଳକ। କିନ୍ତୁ ଦେଶରେ ଏକକ ନିର୍ବାଚନ ହେଲେ ଏହାଦ୍ୱାରା ଦେଶର ଅନେକ ଲାଭ ହେବ ବୋଲି କୁହାଯାଉଛି। ଏବେ ନଜର ପକାନ୍ତୁ ଏକକ ନିର୍ବାଚନ ସପକ୍ଷରେ କ'ଣ ରହିଛି ଯୁକ୍ତି। ମଡେଲ ଆଚରଣ ସଂହିତାକୁ ବାରମ୍ବାର ଲାଗୁ କରିବାକୁ ପଡ଼ିବ ନାହିଁ। ନୀତିଗତ ନିଷ୍ପତ୍ତି ନେବା ସହଜ ହେବ। ରାଜ୍ୟରେ ବାରମ୍ବାର ନିର୍ବାଚନ ହେତୁ ବିକାଶର କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବ ନାହିଁ। ନିର୍ବାଚନ ଖର୍ଚ୍ଚରେ ବହୁତ ହ୍ରାସ ହେବ। ଏହା କଳା ଟଙ୍କା ଏବଂ ଦୁର୍ନୀତିକୁ ରୋକିବାରେ ମଧ୍ୟ ସହାୟକ ହେବ। ନିର୍ବାଚନ ଡ୍ୟୁଟି ପାଇଁ ସରକାରୀ କର୍ମଚାରୀ ଏବଂ ସୁରକ୍ଷା ବାହିନୀକୁ ବାରମ୍ବାର ନିୟୋଜିତ କରିବାର ଆବଶ୍ୟକତା ରହିବ ନାହିଁ।
एक राष्ट्र एक चुनाव की जब हम बात करते हैं तो इसका तात्पर्य ये है कि लोकसभा और जो स्टेट असेंबलीज हैं उनके इलेक्शन एक साथ होने चाहिए। ऐसा नहीं है कि हमारे देश में पहले ऐसा नहीं होता था। 1950 में संविधान लागू होने के बाद जो पहले 4 चुनाव हुए, उन चुनावों में लोकसभा और स्टेट असेंबलीज के इलेक्शन साइमल्टेनियसली हुए।
ଭାରତରେ ପୂର୍ବରୁ ଏକକ ନିର୍ବାଚନ ହେଉଥିଲା, କିନ୍ତୁ ସମୟକ୍ରମେ ଏହା ବଦଳି ଯାଇଛି। ତେବେ କେନ୍ଦ୍ର ସରକାର ପୁଣି ଥରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ ବି ଏହାକୁ ଲାଗୁ କରିବା ଏତେ ସହଜ ନୁହେଁ। Bureau report, Kanak news.
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.